ଅଲିଉଡରେ ହାତଗଣତି ସିନେମାରେ ଅଭିନୟ କରିଛନ୍ତି ଏ ନାୟିକା। ହେଲେ ନିଜର ଚରିତ୍ରକୁ ନେଇ ସେ ଚର୍ଚ୍ଚାରେ ରହିଛନ୍ତି। ଏବେ ପୁଣି ବଡ଼ ପରଦାକୁ ଏକ ଭିନ୍ନ ଭୂମିକାରେ ଫେରୁଛନ୍ତି ସେ। ଏ ନାୟିକା ହେଲେ ରାଗିଣୀ ସୂତ୍ରଧର। ରାଗିଣୀଙ୍କୁ ଦର୍ଶକ ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ଫିଲ୍ମ ମୁଁ ଏକା ତୁମରରେ ବେଶ୍ ପସନ୍ଦ କରିଥିଲେ। ଏହି ସିନେମାରେ ସବ୍ୟସାଚୀଙ୍କ ବିପକ୍ଷରେ ନଜର ଆସିଥିଲେ ରାଗିଣୀ। ତେବେ ମୁଁ ଏକା ତୁମରରେ ଦ୍ୱିତୀୟ ପ୍ରମୁଖ ଭୂମିକାରେ ଥିଲେ ରାଗିଣୀ। ଏହାର ମୁଖ୍ୟ ନାୟିକା ଭୂମିକାରେ ଅଲିଉଡ ଲୋକପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ଅଭିନୟ କରିଥିଲେ। ଏହାଛଡ଼ା ସେ ହରିଓମ ହରି, ଗଡ଼ବଡ଼, ତୁ ଥିଲେ ସାଥିରେ, ଦେଖା ହେଲା ପ୍ରେମ ହେଲା ଓ ଲାଗେ ପ୍ରେମ ନଜର ଭଳି ସିନେମାରେ ଅଭିନୟ କରିଥିଲେ। ରାଗିଣୀ ପୁଣି ଯେଉଁ ଓଡ଼ିଆ ସିନେମାରେ ନଜର ଆସିବେ ତାହା ହେଲା ଶାନ୍ତି ଆପାର୍ଟମେଣ୍ଟ। ରହସ୍ୟ ରୋମାଞ୍ଚ ଭରା ଏହି ସିନେମାରେ ସେ ନାୟିକା ଭୂମିକାରେ ଅଛନ୍ତି। ତାଙ୍କ ସହ ସୁଭାଶିଷ ବା ମଣ୍ଟୁ, ଦୀପାନିତ, ଆଲିଆ, ବରଦା, ସନ୍ତୁ, ପ୍ରସଞ୍ଜିତ, ଶକ୍ତି, ରାଖୀ ଓ ଅନୁଷ୍କା ପ୍ରମୁଖଙ୍କୁ ବି ଦେଖିବାକୁ ମିଳିବ। ଅଶ୍ୱିନୀ ତ୍ରିପାଠୀ ଏହାର ନିର୍ଦ୍ଦେଶକ। ସେ ଏହାର କାହାଣୀ ଓ ଚିତ୍ରନାଟ୍ୟ ବି ରଚନା କରିଛନ୍ତି। ବିକ୍ରମ ଶଙ୍କର ଏହାର ପ୍ରଯୋଜକ। ଡକ୍ଟର ଦୀପକ ଜେନା ସଂଳାପ ରଚନା କରିଥିବା ବେଳେ ସନ୍ଦୀପ ପଣ୍ଡା ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଶାନ୍ତି ଆପାର୍ଟମେଣ୍ଟ ଫେବୃଆରୀ ୨ ତାରିଖରେ ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି। Bureau report, mobile news 24x7।